Hello friends, good morning, welcome or welcome back to my channel. Jay Jagannath all of you. So ଏଇ ଭିଡ଼ିଓଟା ଯେଉଁମାନେ ମୋର ସର୍ଟ ବ୍ଲଗ୍ ଦେଖିଥିବେ ନା, ସେ ଜାଣିପାରୁଥିବେ ଏଇ ଭିଡ଼ିଓଟା ମୁଁ କ'ଣ ପାଇଁ ବନେଇଛି। ଆଉ ମୁଁ ସଣ୍ଡେ ଏଇଟା ଆକ୍ଚୁଆଲି ପକେଇବାକୁ କହିଥିଲି ଲଙ୍ଗ୍ ଭିଡ଼ିଓଟା, ବଟ୍ ସଣ୍ଡେ କିଛି କାରଣରୁ ବିଜି ରହିଯାଇଥିଲି, ସୋ ମୁଁ ଭିଡ଼ିଓ ପକେଇ ପାରିନଥିଲି। ତ ମୁଁ ସେଥିଲାଗି ଟିକେ ଲେଟ୍ରେ ପକାଉଛି। ତ ମୋର ମର୍ଣ୍ଣିଂ କିଛି ଷ୍ଟାର୍ଟ ହେଇଥିଲା ଏମିତି। ତାପରେ ମୁଁ ବାହାରି ପଡ଼ିଥିଲି ଅଫିସ୍। ଅଫିସରେ ଟି ବଗେରା ପିଇକି, ଅଫିସରେ ଖାଇ ପିଇ ସନ୍ଧ୍ୟାବେଳେ ମାନେ ମୋର ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଥିଲା, ଆଉ ଯେଉଁଥିପାଇଁ କି ମୁଁ ପୁରା ଦିନ ସାରା କ'ଣ ତାର 2-3 ଦିନ ପୂର୍ବରୁ ବହୁତ ଏକ୍ସାଇଟମେଣ୍ଟ ଥିଲି। ତ ସେଥିଲାଗି ଜଲ୍ଦି ଜଲ୍ଦି କେମିତି ଖାଲି ଅଫିସ୍ ସରିବ, କେମିତି ଅଫିସ୍ ଟାଇମ୍ ସରିବ, ମୁଁ ବାହାରିବି ବୋଲି ମାନେ ଖାଲି ଭାବୁଥିଲି। ତ ଅଫିସ୍ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ସେ ଜାଗାକୁ ଯିବା ପାଇଁ। ଏଇଟା ହେଉଛି ଆମର ଚେର୍ଲାପଲ୍ଲୀ ରେଲୱେ ଷ୍ଟେସନ୍, ଯେଉଁଟାକି ଷ୍ଟେସନ୍ ତ ନୁହେଁ, ମୋତେ ଫିଲ୍ ହେଲା ଏଇଟା ହେଉଛି ଗୋଟେ ଏୟାରପୋର୍ଟ। ଆଉ ଡିଷ୍ଟାନ୍ସ କ'ଣ କହିବି, ମାନେ ପୁରା ଟାଉନ୍ ହିଁ ବାହାରେ ଥିଲା ଏ ଷ୍ଟେସନଟା। ମୋ ରୁମ୍ଠୁ ତ ମୋତେ 1.1 hour 40 minute ଭଳିଆ ଲାଗିଯାଇଥିଲା, ବହୁତ ଦୂର ଥିଲା। ବଟ୍ ଷ୍ଟେସନଟା ବହୁତ ହି ବଢ଼ିଆ କରିଛନ୍ତି। ଜାଣିନି କ'ଣ ପାଇଁ ସିକନ୍ଦରାବାଦରେ ଏତେ ସାରା ଟ୍ରେନ୍ ଆଉ ଲାଗୁନି, ସବୁତକ ଚେର୍ଲାପଲ୍ଲୀରେ ଲାଗୁଛି। ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ, ସେମାନେ ବେଟର୍ ଜାଣିଥିବେ। ତ ତା ଭିତରେ ଏମିତି ଆମେ ମାନେ ଏତେ ଡିଷ୍ଟାନ୍ସ ଥିଲା, ଜଲ୍ଦି ଜଲ୍ଦିରେ ପହଞ୍ଚିଗଲୁ, କାରଣ ଟ୍ରେନ୍ ପହଞ୍ଚିବାର ଥିଲା। ତ ଯାଇକି ପହଞ୍ଚିଗଲା ପରେ ଆମେ ଚାଲିଲୁ ଷ୍ଟେସନ୍ ଭିତରକୁ ଟିକେଟ୍ ନେବା ପାଇଁ, ପ୍ଲାଟଫର୍ମ ଟିକେଟ୍। ବଟ୍ ତା ଭିତରେ ଆଉ ଭିଡ଼ିଓ ନକରି ମୁଁ ରହିପାରିଲିନି, ଏଇଥିଲାଗି କି ଏତେ ବଢ଼ିଆ ହେଇଥିଲା ଷ୍ଟେସନଟା। ମୋତେ ଲାଗିଲା ମୁଁ ପୁରା ଏୟାରପୋର୍ଟ ଆସିଛି। ବହୁତ ବଢ଼ିଆ ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ନୂଆ ତ ଥିଲା, ନୂଆ ତ ବନିଛି, ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆଉ ଯଦି ଆଗକୁ ଯଦି ଏମିତି କ୍ଲିନ୍ ରହିବ, ଆହୁରି ମସ୍ତ ଲାଗିବ। ତ ୟା ଭିତରେ ଆମେ ପ୍ଲାଟଫର୍ମ ଟିକେଟ୍ ନେଇକି ପଳେଇ ଆସିଥିଲୁ ଭିତରକୁ। ଆଉ ଭିତରକୁ ଆସିଲା ପରେ ଖାଲି ତ ମୁଁ ଭାବୁଥିଲି କେମିତି ଦୌଡ଼ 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 ଯାଇକି ପହଞ୍ଚିଯିବି ଷ୍ଟେସନରେ ଆଉ ମାନେ ଟ୍ରେନ୍ ପାଖରେ। ଆଉ ତ ତାପରେ ଆମେ ଏମିତି ଦୁଇ ଜଣ ଯାକ ହସ ଖୁସିରେ ଯାଉଥିଲୁ। ତା ଭିତରେ ଦୁଇଟା ଲୋକ ଦେଖି ଆମକୁ ଦୌଡ଼ିଲେ। କ'ଣ ପାଇଁ ଦୌଡ଼ିଲେ କେଜାଣି, ଖାଲି ଯିଏ ମୋତେ ଦେଖିଲେ ସିଏ ଦୌଡ଼ିଲା, ସେପଟେ ସିଏ ଦୌଡ଼ିଲେ, ଏପଟେ ପାହାଚରେ ଦୌଡ଼ିଲେ। ତ ତାଙ୍କ ଦୌଡ଼ା ଦୌଡ଼ି ଦେଖି ଆଉ ମୁଁ ରହିପାରିଲିନି। ମୁଁ ସେଠୁ ଧାଇଁଲି ମୋର କେଉଁଠିକି, ଟ୍ରେନ୍ ପାଖକୁ। ତା ଭିତରେ ମୋ ଟ୍ରେନ୍ ବି ଆସିକି ପହଞ୍ଚି ଯାଇଥିଲା। ଆଉ ଟ୍ରେନ୍ ପାଖକୁ ମୁଁ ବି ଧାଇଁ ଧାଇଁକା ଗଲି। ଯେତେବେଳେ ଦେଖିଲି ସମସ୍ତେ ଧାଉଁଛନ୍ତି, ଆଉ ମୁଁ ରହିବି କି? ମୁଁ ଧାଇଁ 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 ପଳେଇଲି ଟ୍ରେନ୍ ପାଖକୁ। ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ମୋର ଲେବର କାମ, ସେଇ ବ୍ୟାଗ୍ ପତ୍ର ବୋହିବା। ତା ଭିତରେ ଆମର ଗୋଟେ ସ୍ପେଶିଆଲ ଲୋକ, ଯିଏକି ପୁରା ନେତା ମନ୍ତ୍ରୀ ଟାଇପ୍ର ହାଏ ହ୍ୟାଲୋ କରିକି ଆସିକି ପହଞ୍ଚିଗଲେ। ଆଉ ଆମେ ସବୁ ଚାଲିଲୁ ବ୍ୟାଗ୍ ପତ୍ର ଧରିକି। ଆଗରେ ଚାଲିଛନ୍ତି ମୋ ହଜବେଣ୍ଡ, ବ୍ୟାଗ୍ ଧରିକି ଚାଲିଛନ୍ତି, ପଛରେ ମୁଁ ଟଲି ନେଇକି ଯାଇକି ପୁରା ଥକିଗଲି। ତାପରେ ରାସ୍ତାରେ ଛିଡ଼ା ହେଇକି ମୁଁ ଆଗେ ଟିକେ ଖାଇଦିଏ, ତାପରେ ଯେଉଁ କଥା। ତାପରେ ସେଠୁ ବାହାର କରିଦେଲି ବ୍ୟାଗରୁ କଦଳୀ, ଖାଇଦେଲି। ତାପରେ ଆମେ ମା ଝିଅ ବସି ପଡ଼ିଲୁ ରୋଡ଼ ସାଇଡ଼୍ରେ। ଘରକୁ ଯିବା କଥା ପରେ ଭାବିବା, କ'ଣ କ'ଣ ମମି ସବୁ ବ୍ୟାଗ୍ରେ ଆଣିଛି, ଚାଲ ଖାଇଚାଲିବା। ତାପରେ କୁରକୁରି, କଦଳୀ। ତାପରେ ଏପଟେ ଦେଖନ୍ତୁ ଶାଶୁ ଆଉ ଜ୍ୱାଇଁ କ'ଣ କରୁଛନ୍ତି। ମମି ଛେନା ଗଜା ଆଣିଥିଲା ଓଡ଼ିଶାରୁ, ତ ତାକୁ ବି ବାହାର କରି ଖାଇସାରିଲେ। ଆଉ ତା ଭିତରେ ଇଏ କହୁଛନ୍ତି, ଛେନା ଗଜା ବନ୍ଦ କରିଦିଅ, ବନ୍ଦ କରିଦିଅ, ମଶା ପଶିଯିବେ। ଏମିତି ସବୁ ଖିଆପିଆ ଚାଲିଲା। ଏତେ ସାରା ଯେହେତୁ ଖାଇଦେଲୁ, ତାପରେ ଆମେ ଚାଲିବା ମାନେ ୱାକିଂ ଷ୍ଟାର୍ଟ କରିଦେଇଥିଲୁ। ସେତେବେଳକୁ ଅଲରେଡ଼ି ରାତି 12ଟା ଭଳିଆ ହେଇଗଲାଣି। ଗାଡ଼ି ଫାଡ଼ି ତ ମିଳୁନଥିଲା ଆସିବା ପାଇଁ। ଆମେ କହିଲୁ ଦେଖିବା ଘରକୁ ଗଲେ ଯିବା, ନହେଲେ ଆଗେ ଚାଲ, ଯାହା ଆଣିଛୁ ଖାଇ ପିଇକି ତ ବସିବା। ଆଉ ତ ତାପରେ ଏମିତି ଟିକେ ଏଣ୍ଟରଟେନମେଣ୍ଟ ସହିତ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ଘରେ ପହଞ୍ଚି ସାରିଲା ପରେ ମୋ ମମି ଆଣିଥିଲା ଛେନା ଗଜା, ମୋର ଫେଭରାଇଟ୍, ମୋ ହଜବେଣ୍ଡଙ୍କର ବି ଫେଭରାଇଟ୍। ତାପରେ ବାହାର କରିଦେଇଥିଲୁ ଆମ୍ବ, ଯେଉଁଟାକି ପୁରା ଲାଲ ଟକଟକ ଆମ୍ବ, ଆମ ଗାଁରୁ ଆସିଥିଲା ଆମ୍ବ, ପଣସ। ମାନେ ଏବେ କ'ଣ ସାବିତ୍ରୀ ଆସୁଛି ନା, ତ ୱାନ୍ ଟାଇପ୍ ଅଫ୍ ସାବିତ୍ରୀ ଭାର ଆସିଥିଲା ଆମ ଘରକୁ। ସୋ ଆମ୍ବ, ପଣସ ହେଇଥିଲା ଆଉ ବହୁତ ସାରା ଜିନିଷ। ତ ତା ଭିତରେ ମୁଁ ଟିକେ ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଲେଟ୍ ବହୁତ ହେଇଗଲାଣି। ତ ଅଣ୍ଡା ପୋଚର ମୁଁ ଆକ୍ଚୁଆଲି ଏଇଟା ସବୁ ବନେଇକି ରେଡ଼ି କରିଦେଇଥିଲି, ବାସ୍ ଟିକେ ପାଣି ଗରମ କରିକି ଦେଇକି ଅଣ୍ଡା ଗୁଡ଼ା ପକେଇଦେଲେ ଜଲ୍ଦି ଜଲ୍ଦିରେ ହେଇଗଲା। ତାପରେ ଏପଟକୁ ପଳେଇ ଆସିଥିଲି ଦେଖିବା ପାଇଁ ମମି ଆଉ ସବୁ କ'ଣ କ'ଣ ଆଣିଛି। ତ ମମି ଆଣିଥିଲା ଆମର ସେଉ ଆଣିଥିଲା, ତା ସହିତ ମିଠା ଗଜା ଆଣିଥିଲା। ଆଉ ଏଠି ଦେଖନ୍ତୁ ମୋ ସେଜଲ କେମିତି ମଝିରେ ବସିକି ସିଏ ବି ସବୁ ଚେକ୍ କରୁଛି କ'ଣ କ'ଣ ଆସିଛି ଘରୁ। ଆଉ ତାପରେ ଆସିଥିଲା, ଆପଣ ଯେଉଁମାନେ ସବୁ ଆସିଥିବେ ଗାଁକୁ ଫେରିବାଲା ଆସୁଥିଲେ, ନିମକି ଆଣିଥିଲା, ସାଧା ମିକ୍ସର ଆଣିଥିଲା। ଆଉ ତାପରେ ଏଇଟା କ'ଣ ବାଦାମର ଗୋଟେ ପକୋଡ଼ା ଆଣିଥିଲା, ସଲ୍ଟେଡ଼ ବାଦାମ ଆଣିଥିଲା। ଆଉ ତାପରେ ଆମମାନଙ୍କ ପାଇଁ ଆଣିଥିଲା ସେଇଟା କ'ଣ, ମାନେ ତିନି ଜଣ ଥିଲୁ ନା ଆମେ, ମୁଁ, ମୋ ଭାଇ, ମୋ ହଜବେଣ୍ଡ, ତ ତିନି ଜଣଙ୍କ ପାଇଁ ତିନିଟା ବାଦାମ ପ୍ୟାକେଟ୍ ନେଇକି ଆସିଥିଲା। ମାନେ ସବୁ ବାଣ୍ଟ କରି କରିକି ଆଣିଥିଲା। ତ ତା ଭିତରେ ଦେଖନ୍ତୁ, ସେପଟେ ମୋ ମମି ଜିନିଷ କଢ଼ାକଢ଼ି କରୁଛି, ଏପଟେ ମୁଁ ରୋଷେଇ କରୁଛି। ଦେଖନ୍ତୁ ମୁଁ କେମିତି ଗୋଟେ ନୂଆ ଷ୍ଟାଇଲରେ ତରକାରୀ ବନେଇଛି। ଭଲ ବି ହେଇଥିଲା, ଏତେ ତ ଭଲ ହେଲାନି, ଫିର୍ ବି ଭଲ ହେଇଥିଲା। ତାପରେ ଯାହା ଯାହା କରିଥିଲି, ଭାତ, ଡାଲି, ଆଳୁ ଚଟନି, ତା ସହିତ ଦିନର ଟିକେ ଭଜା ଥିଲା, ଅଣ୍ଡା ତରକାରୀ, ଆମ୍ବ, ଆଉ ଯାହା ଯାହା କରିଥିଲି ସବୁ ବଢ଼ାବଢ଼ି କରିଦେଲୁ। ବଢ଼ାବଢ଼ି କରିକି ବସି ପଡ଼ିଲୁ ଚାରି ଜଣ ଯାକ ଖାଇବା ପାଇଁ। ଆଉ ଖାଇସାରିଲା ପରେ ମେନ୍ ଜିନିଷ ବାହାରି ପଡ଼ିଥିଲା, ଯେଉଁଟାକି ଆଚାର। ମମି ଆଣିଥିଲା ଓଡ଼ିଶାରୁ ଆଚାର। ଆଉ ଆଚାରରେ ଏତେ ଭେରାଇଟି ବାହାରିଲାଣି, ସେଇଟା ମୁଁ ବି ଜାଣିନଥିଲି। ମୋ ମମି ଆଣିଥିଲା ଲାଷ୍ଟ ଥର ତ ମମି ଯେଉଁ ପଠେଇଥିଲା, ମୋ ଭାଇ ଆସିଥିଲା, ସେ ଭିଡ଼ିଓ ଆପଣ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ମୁଁ ତା ପାଇଁ ଗୋଟେ ଲଙ୍ଗ୍ ଭ୍ଲଗ୍ ବି ପକେଇଛି ଆଉ ସର୍ଟ ବି ପକେଇଛି, ସେଇଟା ବି ଦେଖିନେବେ ମୋ ଚ୍ୟାନେଲକୁ ଯାଇକି।
ତ ସେଇଠି ମୋ ମମି ଆଣିଥିଲା ଗୋଟେ ଆମ୍ବ ଆଚାର ଆଣିଥିଲା, ମାନେ ମିଠା ଖଟା ଏମିତି ମିଶିକି ଥିଲା। ଆଉ ତାପରେ ଆଣିଥିଲା ଗୋଟେ ଖଜୁରୀ ଆଚାର ଆଣିଥିଲା। ଆଉ ସବୁଠୁ ବେଷ୍ଟ ଥିଲା ଆମର ସେଇଟା କ'ଣ ଥିଲା, ଡ୍ରାଏ ଫ୍ରୁଟ୍ ଆଚାର, ଯେଉଁଥିରେ କି ଥିଲା କାଜୁ, ମାନେ କିସମିସ୍, ଚେରି, ମାନେ ଯେତେ ଟାଇପ୍ର ଡ୍ରାଏ ଫ୍ରୁଟ୍ ସବୁ ଥିଲା, ସବୁ ପକେଇକି ଗୋଟେ ଆଚାର ବନିଥିଲା। କିନ୍ତୁ ବହୁତ ମିଠା ଥିଲା, ଦରକାରରୁ ଅଧିକ ମିଠା ଥିଲା। ଖଜୁରୀ ବଗେରା ପଡ଼ିଥିଲା, ଭଲ ଥିଲା, ଟିକେ ମିଠା ଥିଲା। କିନ୍ତୁ ଡ୍ରାଏ ଫ୍ରୁଟ୍ ଆଚାର କୋଉଠୁ ବାହାରିଲାଣି ସେଇଟା ହିଁ ମୁଁ ଜାଣିନି। ମୁଁ ତ ହାଇଦ୍ରାବାଦରେ ରହିକି ଜାଣିଥିଲି ଚିକେନ୍ ଆଚାର, ଫିସ୍ ଆଚାର, ଏସବୁ ହାଇଦ୍ରାବାଦରେ ଆସିକି ଖାଇଥିଲି। ଆଉ ଓଡ଼ିଶାରେ କେବେଠୁ ଡ୍ରାଏ ଫ୍ରୁଟ୍ ଆଚାର ହେଲାଣି ସେଇଟା ମୁଁ ବି ଜାଣିନି। ଆଉ ଖାଇସାରିଲା ପରେ ଏତେ ବଢ଼ିଆ ଥିଲା, ମିଠା ଟିକେ ଅଧିକ ଥିଲା। ଆଉ ତ ମୁଁ ସେଥିଲାଗି ଖାଲି ଚେରିଟା ଖାଇଲି। ମୋ ଫେସ୍ ଏକ୍ସପ୍ରେସନ୍କୁ ଆପଣ ଇଗ୍ନୋର କରନ୍ତୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ବାସ୍, ଆପଣମାନଙ୍କୁ ଦେଖିବାର ଥିଲା ଖଟା ଘରୁ ଆସିଛି ବୋଲି, ତ ସେଥିଲାଗି ସେତିକି ଦେଖେଇଥିଲି। ଆଉ ତାପରେ ଦେଖନ୍ତୁ, ମୋ ହାତ ପୁରା ହୋଲି ଟାଇପ୍ର ହେଇଯାଇଥିଲା, ଖଟାରେ ପୁରା ହୋଲି କରିଦେଇଥିଲି। ତାପରେ ଏଇଟା ସବୁଠୁ ବେଷ୍ଟ ଜିନିଷ, ଯେଉଁମାନଙ୍କୁ ପଣସ କଠା ଖାଇବାକୁ ଭଲ ଲାଗେ, ଏଇଟା ଦେଖିକି କୁହନ୍ତୁ, ଆପଣଙ୍କୁ ଦେଖିକି କେମିତି ଲାଗୁଛି? ଇଚ୍ଛା ହେଉଛି ନା ଖାଇବା ପାଇଁ? ଯେଉଁମାନେ ସବୁ ବାହାରେ ରହୁଛନ୍ତି, ବାସ୍ ଦେଖନ୍ତୁ, ଘରକୁ ଫୋନ୍ କରି ଜଲ୍ଦି ଜଲ୍ଦି ମଗେଇ ଦିଅନ୍ତୁ, ଯେଉଁମାନଙ୍କର ପଣସ ଖାଇବା ଇଚ୍ଛା ହେଉଛି। ଆଉ ତାପରେ ମୋ ମମି ସାବିତ୍ରୀ ପାଇଁ ଯାହା ଯାହା ଆଣିଥିଲା, ତାକୁ ସବୁ ବସି ପଡ଼ିଲୁ ମା ଝିଅ ବାହାର କରିବା ପାଇଁ। ଏଇଟା ଆକ୍ଚୁଆଲି ମମି ଦୁଇଟା ଶାଢ଼ୀ ଆଣିଥିଲା ସାବିତ୍ରୀ ପାଇଁ ମୋର। ଏଇଟା ଗୋଟେ ଶାଢ଼ୀ ଥିଲା, ଆଉ ତାପରେ ଏଇଟା ବି ଗୋଟେ ଥିଲା। ଏଇଟା ଗୋଟେ କଟନ୍ର, ମାନେ ବୁଟିକ୍ ଟାଇପ୍ର, ମାନେ କ'ଣ କୁହନ୍ତି, ସ୍ମଲ୍ ସ୍ମଲ୍ ଷ୍ଟୋନ୍ ହେଇଥିଲା, ମସ୍ତ ଲାଗୁଥିଲା। ଆଉ ସବୁଠୁ ବେଷ୍ଟ ହେଉଛି ୟା ସହିତ ଗୋଟେ ବ୍ଲାଉଜ୍ ମମି ଆଣିଛି। ମୁଁ ସେ ସାବିତ୍ରୀ ଦିନ ପିନ୍ଧିଲେ ଆପଣମାନେ ମୋ ଭିଡ଼ିଓ ଦେଖିବେ। ମାନେ ଏତେ ମସ୍ତ ବ୍ଲାଉଜଟା, ଆପଣ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ହି ବହୁତ ହି ବଢ଼ିଆ ବ୍ଲାଉଜଟା। ଆଉ ତାପରେ ଡେଲି ୟୁଜ୍ ପ୍ୟାଣ୍ଟ ଆଣିଥିଲା। ଆଉ ତାପରେ ବ୍ୟାଙ୍ଗେଲ୍ସର ସେଟ୍ ବି ଆଣିଥିଲା, ମାନେ ସାବିତ୍ରୀରେ ପିନ୍ଧିବି ବୋଲି ବ୍ୟାଙ୍ଗେଲ୍ସର ସେଟ୍ ଆଣିଥିଲା, ଶଙ୍ଖା ଆଣିଥିଲା, ମାନେ ଯାହା ଯାହା ତାକୁ ସବୁ ମିଳିଛି ସେ ପୁରା ସବୁ ଓଡ଼ିଶାରେ ଧରିକି ପଳେଇ ଆସିଛି। ଆଉ ଷ୍ଟୋନ୍ ବ୍ୟାଙ୍ଗେଲ୍ସ ଆଣିଥିଲା, ଏମିତି ସବୁ ସେସବୁ ୟାକୁ ଧରିକି ଆସିଥିଲା। ଆଉ ତା ସହିତ ଆଣିଥିଲା ମମି ଆମର କ'ଣ ଗୋଡ଼ ମୁଦି ବି ଆଣିଥିଲା, ମାନେ ଗୋଡ଼ ମୁଦି ଦିହଳ ନେଇକି ଆସିଥିଲା ଗୋଡ଼ ମୁଦି। ଆଉ ଗୋଟେ ବଢ଼ିଆ ପାଉଁଜି ଆଣିଥିଲା। ସେ ପାଉଁଜି ଆକ୍ଚୁଆଲି ମୁଁ ମୋର କଲେଜ ଟାଇମ୍ରେ ଲଗେଇବାକୁ ବହୁତ ଭଲ ପାଏ, ମୋତେ ବହୁତ ଭଲ ଲାଗେ। ସିମ୍ପଲ୍ ସା ପାଉଁଜି ଥିବ, ମାନେ ବଟନ୍ ବଟନ୍ ଟାଇପ୍ର ଥିବ, ମୋତେ ବହୁତ ଭଲ ଲାଗେ। ତ ସେଇ ପାଉଁଜିଟା ଆଣିଥିଲା। ଗୋଡ଼ ମୁଦିଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଇଗଲା ଫାଇନାଲି ମୋର ପାଉଁଜି। ପାଉଁଜିଟା ବି ଦେଖନ୍ତୁ, ସେଇଟା ବି ବହୁତ ସିମ୍ପଲ୍ ଥିଲା ଆଉ ବହୁତ ଭଲ ଥିଲା। ମାନେ ରେଗୁଲାର ମୁଁ ଅଫିସ୍ ବଗେରା ଯାଉଛି ନା, ତ ମୋତେ ରେଗୁଲାର ୟୁଜ୍ କରିବା ପାଇଁ ବହୁତ ଭଲ ରହିବ, ମୋତେ ବହୁତ ଭଲ ବି ଲାଗେ। ତ ସେଥିଲାଗି ଏଇ ପାଉଁଜିଟା ମୁଁ ମୋ ପାଇଁ ନେଇକି ଆସିଥିଲା ଓଡ଼ିଶାରୁ। ଆଉ କେମିତି ଲାଗୁଛି ପାଉଁଜି, ମୁଦି, ମୋତେ ଏଗୁଡ଼ା ସବୁ କମେଣ୍ଟରେ ଜଣାଇବେ। ଆଉ ତାପରେ ମୁଁ ଟିକେ ପାଦରେ ଲାଗିକି ଟ୍ରାଏ କରିଦେଲି କେମିତି ଲାଗୁଛି। ଆଉ ତା ଭିତରେ ମୁଁ ମୋର କ'ଣ କଲି, ଆଉ ସାବିତ୍ରୀ ପାଇଁ ମମି କ'ଣ ଆଣିଥିଲା, ଆମର ସେପଟେ କ'ଣ ପୁରା ସାବିତ୍ରୀ, ସେପଟେ କ'ଣ ପ୍ରାୟ ଜାଗାରେ ସାବିତ୍ରୀ ସେଟ୍ ମିଳିଯାଉଛି। ତ ମମି ସବୁ ସାବିତ୍ରୀ ସେଟ୍ ନେଇକି ଆସିଥିଲା। ଏଇଠି ମୋ ସିଜଲରେ ମୋର ଚେକ୍ କରୁଥିଲୁ କ'ଣ କ'ଣ ଅଛି ସେଟ୍ରେ। ଆଉ ସେଥିରେ ଆଣିଥିଲା ଗୋଟେ ପ୍ଲେଟ୍ ଆଣିଥିଲା। ସେ ପ୍ଲେଟ୍ଟା ପିତ୍ତଳ ପ୍ଲେଟ୍, ବହୁତ ହି ସୁନ୍ଦର ହେଇଥିଲା, ମସ୍ତ ଲାଗୁଥିଲା। ପ୍ଲେଟ୍, ଛୋଟ ଗ୍ଲାସ୍, ଦୀପ ଢାଳ, ମାନେ ଯାହା ଯାହା ଦରକାର ପୂଜା ପାଇଁ ତାକୁ ସବୁ ମମି ନେଇକି ଆସିଥିଲା। ତ ମୁଁ ତାକୁ ପ୍ଲେଟ୍ ସବୁ ବାହାର କରିକି ଗୋଟେ ଗୋଟେ ସଜେଇକି ଥୋଉଥିଲି, ମାନେ ଦେଖିବାକୁ ଗୋଟେ ଖୁସି ଲାଗୁଥିଲା। ଆଉ ଠାକୁର ବି ଥିଲେ ସେଥିରେ, ଠାକୁରଙ୍କର ପିତ୍ତଳର ଫଟୋ ଥିଲା। ଆଉ ଆପଣମାନଙ୍କର ସାବିତ୍ରୀରେ ଘରୁ ସବୁ ଆସିଲାଣି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇ ଇୟର୍ କାହାର କେତେ ବର୍ଷ ସାବିତ୍ରୀ ସେଲିବ୍ରେଟ୍ କରୁଛନ୍ତି, ମାନେ ସାବିତ୍ରୀ ପୂଜା କିଏ କେତେ ବର୍ଷ ପାଳିଲାଣି, ମୋତେ କମେଣ୍ଟରେ ଜଣେଇବେ। ଆଉ ତାପରେ ଏଇଟା ସବୁ ସାବିତ୍ରୀ ଠାକୁରଙ୍କର ସବୁ ପୂଜା ପୂଜି ଜିନିଷ, ଏଇଟା ତ କମନ୍, ସମସ୍ତେ ଜାଣିଥିବେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି। ସିନ୍ଦୁର, ଅଳତା, ଗୁଆ, ଆଉ ତାପରେ ଏଇଟା କ'ଣ ଗୋଟେ ଥିଲା, ପିଢ଼ା ଥିଲା, ଆଉ ଘିଅ ଥିଲା, ଆଉ ଗୋଟେ କ'ଣ କଳା ମାଳି, ଆଉ ଧଳା କାଛିଆଟେ ଥିଲା। ଆଉ ତାପରେ ଆମର କ'ଣ ସେଟା କର୍ପୂର, ମାନେ ଯାହା ଯାହା ସବୁ ସେଟ୍ରେ ଥାଏ ତ ସେଗୁଡ଼ା ସବୁ ଥିଲା, ଝୁଣା, ତ ଏସବୁ ଜିନିଷ ସାବିତ୍ରୀରେ ମୋର ଥିଲା। ଆଉ ସିନ୍ଦୁର ଥିଲା। ହଁ, ବାସ୍ ଆପଣ ଏତିକି ଦେଖିଦିଅନ୍ତୁ। ନେକ୍ସଟ ମୁଁ ମୋ ସର୍ଟ ଭିଡ଼ିଓ ପକେଇବି ସାବିତ୍ରୀରେ, ସେଇଟା ଦେଖିବେ। ତ ରହିଲି, ବାସ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଆଉ ବହୁତ ବଢ଼ିଆ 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 କମେଣ୍ଟ ସବୁ ଦେବେ, କାହିଁକିନା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ସବୁଠୁ ଭଲ ଜିନିଷ ହେଉଛି ସାବିତ୍ରୀରେ କିଏ କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ ସାବିତ୍ରୀ ଦିନ ବି ଜଣେଇବେ, ମାନେ କମେଣ୍ଟରେ ଜଣେଇବେ। ଆଉ ବାସ୍ ରହିଲି। ଆଉ ଆପଣମାନଙ୍କର କ'ଣ କେମିତି ଚାଲିଛି ସାବିତ୍ରୀ ପାଇଁ ସେଲିବ୍ରେଟ୍ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ ଅଲ୍ ଅଫ୍ you. ଏଇଟା ଦେଖନ୍ତୁ ମୋ ଫାଇନାଲି ସାବିତ୍ରୀର ସେଟ୍, ଯେଉଁଟାକି ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ଭିଡ଼ିଓରେ କହୁଛି thank you mummy, thank you so much. ରହିଲି, ଜୟ ଜଗନ୍ନାଥ all of you, tata, bye bye, good night. ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବାରମ୍ବାର କହୁଛି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ଦେବାକୁ ତ ଟୋଟାଲି ଭୁଲିବେନି। ଟାଟା ଟାଟା ଟାଟା।